ଝିଅର ମୃତ୍ୟୁ ପରେ ହସ୍ପିଟାଲ ସାମ୍ନାରେ ଛାତି ଫଟେଇ କାନ୍ଦୁଛି ମା। ଝିଅକୁ ଖୋଜି ଚେତାଶୂନ୍ୟ ହୋଇପଡ଼ୁଛି। ତା ସ୍ୱାମୀ ତା ଜୀବନ ନେଇଛି କହି ବାରମ୍ବାର ଚିତ୍କାର କରୁଛି। ମୋ ଝିଅକୁ ମାରିଦେବା ସହ ମୋ ଝିଅର ପେଟରେ ଥିବା ଛୁଆକୁ ବି ମାରିଦେଇଛି ତା ନୃଶଂସ ସ୍ୱାମୀ। ମୋ ଝିଅକୁ ଆଉ କିଏ ଫେରାଇ ଆଣିବ? ମୋ ଝିଅ ତ ସବୁଦିନ ପାଇଁ ଆଖି ବୁଜି ଦେଇଛି, ଆଉ ତା ସ୍ୱାମୀ ଏଥିପାଇଁ ଦାୟୀ ବୋଲି ହସ୍ପିଟାଲ ସାମ୍ନାରେ ଚିତ୍କାର କରୁଛି ଏହି ହତଭାଗୀ ମା। ଝିଅ ପ୍ରେମ ବିବାହ କରିଥିଲା। ସବୁକିଛି ଠିକ୍ ଚାଲିଥିବା ବେଳେ ସାମାନ୍ୟ କଥାକୁ ନେଇ ମୋ ଝିଅ ଉପରେ ରାଗ ସୁଜାଇଛି ତା ସ୍ୱାମୀ, ଏଭଳି କିଛି କହି ଚିତ୍କାର କରୁଛି ମା, ଆଉ ଝିଅ ପାଇଁ ନ୍ୟାୟ ଦାବି କରୁଛି। ସେପଟେ ଜ୍ୱାଇଁକୁ ପୋଲିସ ବାନ୍ଧି ନେଉଥିବା ବେଳେ ଜ୍ୱାଇଁର ପରିବାର ଲୋକେ ପୋଲିସ ଗୋଡ଼ ତଳେ ପଡ଼ି ପୁଅକୁ ଛାଡ଼ିଦେବା ପାଇଁ ନେହୁରା ହେଉଛନ୍ତି। 4 ମାସର ଗର୍ଭବତୀ ସ୍ତ୍ରୀର ଜୀବନ ନେଲା ଶୈତାନ ସ୍ୱାମୀ। ନ୍ୟାୟ ପାଇଁ ପୋଲିସର ଗୋଡ଼ ଧରିଲା ଉଭୟ ପରିବାର। 4 ମାସର ଗର୍ଭବତୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମେଡିକାଲ ମୃତ ମହିଳାଙ୍କ ସ୍ୱାମୀକୁ ନେଉଥିବା ବେଳେ ନ୍ୟାୟ ଦାବିରେ ପୋଲିସ ଗୋଡ଼ ତଳେ ପଡ଼ି ନେହୁରା ହେଲେ ଉଭୟ ପୁଅ ଝିଅ ଘରର ଲୋକେ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ।
ମଦୁଆକୁ ଭଲ ପାଇକି ଯାଇଥିଲୁ, ମୃତ୍ୟୁବରଣ କରିବୁ ବୋଲିଲୋ ମୋ ମା। ମତିକି ଯାବୁ ମିଳିବା, ତୁ ମତେ ମିଳିବୁ ନା ଲୋ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ତାଳପଡ଼ା ଗାଁର ମୋନାଲିସା ଜେନା ମିର୍ସାହି ଅଞ୍ଚଳର ଶଙ୍କର୍ଷଣ ଜେନାଙ୍କୁ 2019ରେ ପ୍ରେମ ବିବାହ କରିଥିଲେ। ତାଙ୍କର 3 ବର୍ଷର ଝିଅ ଥିବାବେଳେ ମୋନାଲିସା ଏବେ 4 ମାସର ଗର୍ଭବତୀ ଥିଲେ। ତେବେ କୌଣସି କାରଣକୁ ନେଇ ତାଙ୍କୁ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୋନାଲିସାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ତିହିଡ଼ି ଥାନାରେ ଝିଅକୁ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି।
ଘଟଣା ତାର ସେ ଯାଇଥିଲେ ବାହାଘରକୁ, ସେଇଠି ଗାଳି ଫଜରି ଦେଇଥିଲା ବୋଲି ମାନେ ମୋ ନଣନ୍ଦ ବିରୋଧ କରିଥିଲେ। ବିରୋଧ କରିଥିବାରୁ ସେ ପାଟିତୁଣ୍ଡ କରି ରାଗିକି ସେଠାରୁ ପଳେଇ ଯାଇଥିଲା। ପଳେଇ ଆସିବା ସମୟରେ ଝିଅକୁ ନେଇକି ସେଠି ମାନେ ମାଂସ ଆଣିଥିଲେ। ଖିଆପିଆ ସରିଲା ପରେ କ'ଣ ତାଙ୍କର ମଦ ପିଇକି ଝିଅକୁ ମାନେ ଗୁଇଠା ମାଡ଼ ମାରିଛି। ପ୍ରେଗନେଣ୍ଟ ଥିଲା, ତା ପେଟରେ ସେଇଠୁ ପେନ୍ ହେଲା, ଚିତ୍କାର କରିକି ହାଉଲୁ ମାଉଲୁ କଲା। ସେଇଠୁ ସେ ଫୋନ୍ କରିକି କହିଲେ ଯେ ତମ ଝିଅ ବିଷ ଖାଇ ଦେଇଛି। ଇଏ ଯାଇ ସବୁ ମେଡ଼ିକାଲରେ ଯାଇ ପହଞ୍ଚିଲା ବେଳକୁ ଝିଅ ନାହିଁ କି ସେମାନେ ଯାଇନାହାନ୍ତି। ଇଏ ସେଇଠୁ ଖୋଜି ଖୋଜି ଫୋନ୍ କଲା ବେଳକୁ କହିଲା ଆମେ ଘରେ ଅଛୁ। କହିଲା ତମେ କହିଲ ବିଷ ଖାଉଛି, ତୁରନ୍ତ ମେଡ଼ିକାଲ ନ ଆଣି ଆମେ ତ ଆସିକି ମେଡ଼ିକାଲ ଖୋଜୁ, ତମେ କ'ଣ କରୁଛ? କହିଲା ସେଇଠୁ ପାଟି କଲେ ଯେ ନେଇକି ମେଡ଼ିକାଲରେ ପକେଇଲେ।
ମାଇଲା କିଏ?
ତାଙ୍କ ସ୍ୱାମୀ।
ଥାନାରେ ଅଭିଯୋଗ କଲେଣି?
ଆଜ୍ଞା।
ଆଉ ସ୍ୱାମୀ ବର୍ତ୍ତମାନ କୋଉଠି ଅଛି?
ନେଇଗଲେଣି ଥାନା ବାଲା।
କିଏ ନେଇଗଲା?
ପୋଲିସ ବାଲା ଆସି ନେଇଗଲେ।
ଏବେ ଚାହୁଁଛ କ'ଣ ତମେ?
ଆମେ ନ୍ୟାୟ ଦରକାର।
କ'ଣ ନ୍ୟାୟ ଚାହୁଁଛ?
ଆମେ ଆମ ଝିଅ ଯେମିତି ଚାଲିଗଲା, ସେ ସେଭଳିଆ ସାରା ବର୍ଷ ଜେଲର କାରାଦଣ୍ଡ।
ତା ଛୁଆ ପିଲା କ'ଣ ଥିଲା?
ଗୋଟେ ଝିଅ।
ମଦରେ ସେ ମାଟି ନା କ'ଣ?
ରାଗ ବି ତାର ଥିଲା, ଆକ୍ଚୁଆଲି ସେ ମଦ ପିଇଥିଲା।
ଆଗରୁ ସାଥୀ ଥିଲା କି?
ଆଗରୁ ମାନେ ସେମିତି କିଛି ନଥିଲା, କିନ୍ତୁ ଏଇ ଯେଉଁ ଗାଳି ମନ୍ଦ ଦେଲା ମଦ ପିଇକି, ମାନେ ଆସି ବାହାର ଗାଁ ଆମ ଶ୍ୱଶୁର ପାଖରେ ତାର ଯେମିତି ଭାଇ ଦେଇ ବିରୋଧ କଲେ, ସେଇଠୁ ମାନେ ରାଗିଲା।
ଆପଣ ଖବର କେମିତି ପାଇଲେ?
ସେ ଝିଅ ମୋତେ ଫୋନ୍ କରିକି କହିଥିଲା।
ତାପରେ?
ତାପରେ ତା ବାପା ରଜକୁ ଯାଇଥିଲା। ରଜକୁ ଯାଇକି ମାନେ ଭାର ଦେଇକି ଖାଇ ପିଇକି ଆସିଲା। ତାପରେ ତ ରାତି 9ଟା ବେଳକୁ ଫୋନ୍ କଲେ, ଏଇଭଳିଆ ଝିଅ ବିଷ ଖାଇ ଦେଇଛି।
ଆଉ ଝିଅକୁ ହରାଇବା ପରେ ଛାତି ଫଟେଇ କାନ୍ଦୁଛି ମା। କାନ୍ଦି କାନ୍ଦି କହୁଛି, ମୋ ଝିଅକୁ ମାରିଦେଇଛି ତା ଚଣ୍ଡାଳ ସ୍ୱାମୀ। ମୋ ଝିଅ ପେଟରେ ଛୁଆ ଥିବାବେଳେ ଜାଣିଶୁଣି ସେ ଏଭଳି କରିଛି। ମୋ ଝିଅକୁ ଆଉ କିଏ ଫେରାଇ ଆଣିବ? ଏଭଳି କିଛି କହି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛି ମା। ସେପଟେ ତିହିଡ଼ି ପୋଲିସ ଭଦ୍ରକ ମେଡିକାଲରୁ ମୃତ ମୋନାଲିସାଙ୍କ ସ୍ୱାମୀକୁ ହେଫାଜତକୁ ନେଉଥିବା ବେଳେ ଉଭୟ ମୋନାଲିସାଙ୍କ ପରିବାର ଓ ଶଙ୍କର୍ଷଣଙ୍କ ପରିବାର ଲୋକେ ପୋଲିସର ଗୋଡ଼ ତଳେ ପଡ଼ି ନ୍ୟାୟ ଭିକ୍ଷା କରିଥିଲେ। ମୋନାଲିସାଙ୍କ ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗର ନ୍ୟାୟ ମାଗୁଥିବା ବେଳେ ଶଙ୍କର୍ଷଣଙ୍କ ପରିବାର ଲୋକେ ଏହି ଘଟଣାରେ ପୁଅର ସମ୍ପୃକ୍ତି ନଥିବା ଦର୍ଶାଇ ତାକୁ ଛାଡ଼ିଦେବା ପାଇଁ ପୋଲିସର ଗୋଡ଼ ତଳେ ଶୋଇଯାଇଥିଲେ, ଯାହା ଦୃଶ୍ୟ ସାମ୍ନାକୁ ଆସିଛି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।